ପାଖେଇ ଆସୁଛି ପାଟକୁରା ନିର୍ବାଚନ। ନିର୍ବାଚନ ପାଇଁ ସବୁ ଦଳ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ଦଳର ରାଜ୍ୟସ୍ତରୀୟ ନେତାମାନେ ଏବେ ପଞ୍ଚାୟତ ସ୍ତରରେ କର୍ମୀ ସମ୍ମିଳନୀ ଓ ସାଧାରଣ ସଭାରେ ମାତିଛନ୍ତି। ଆଜି ବିଜେଡି ପକ୍ଷରୁ ବେଡ଼ାରୀ ଓ ପଦ୍ମପୁର ପଞ୍ଚାୟତରେ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଛି। ଏଥିରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ଅଶୋକ ବଳଙ୍କ ସମେତ ବହୁ ନେତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେପରି ବିଜେପି ପକ୍ଷରୁ ଡେରାବିଶ ବ୍ଲକରେ ଘର ଘର ବୁଲି ପ୍ରଚାର କାର୍ଯ୍ୟ ସମ୍ଭାଳିବେ ଜିଲ୍ଲାର କିଛି ବରିଷ୍ଠ ନେତା। ଅନ୍ୟପକ୍ଷରେ କଂଗ୍ରେସ ପକ୍ଷରୁ ଆଜି ଅପରାହ୍ନରେ ବେଡ଼ାରୀଠାରେ ଏକ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଛି। ପାଗ ପ୍ରତିକୂଳ ସତ୍ତ୍ୱେ ନେତା ଓ କର୍ମୀ ପ୍ରଚାରରେ ଲାଗିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି ରହିଛନ୍ତି। ମାତୃଦତ୍ତ, ପାଖେ ଆସୁଛି ପାଟକୁରା ନିର୍ବାଚନ ଏବଂ ରାଜନୈତିକ ଦଳମାନେ ମଧ୍ୟ ସେମାନଙ୍କର ପ୍ରୟାସ ଆରମ୍ଭ କରିଦେଇଛନ୍ତି, ଜୋରଦାର ପ୍ରଚାରରେ ଲାଗିଛନ୍ତି। ଆପଣଙ୍କ ପାଖରେ ଏ ନେଇ କ'ଣ ରହିଛି ଅଧିକ ଅପଡେଟ୍ ମାତୃଦତ୍ତ?
ପ୍ରିୟଙ୍କା, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ପାଟକୁରା ନିର୍ବାଚନ ପାଇଁ ସାରା କେନ୍ଦ୍ରାପଡ଼ା ଜିଲ୍ଲା ବର୍ତ୍ତମାନ ଚଳଚଞ୍ଚଳ। ତେବେ ପାଟକୁରା ନିର୍ବାଚନ ଉପରେ ସାରା ରାଜ୍ୟର ମଧ୍ୟ ରହିଛି ନଜର। ସେଇଥିପାଇଁ ଆକୁ ସମସ୍ତ ରାଜନୈତିକ ଦଳ ବେଶ ଗୁରୁତର ସହିତ ନେଇଛନ୍ତି ନିର୍ବାଚନକୁ। ତେବେ ବିଶେଷ କରି ସରକାରୀ ଦଳ ବିଜେଡି ପକ୍ଷରୁ ଯେଉଁଭଳି ଭାବରେ ପ୍ରସ୍ତୁତ କରାଯାଇଛି, ୱାର ପ୍ଲାନ କରାଯାଇଛି, ଷ୍ଟ୍ରାଟେଜି କରାଯାଇଛି ପାଟକୁରା ପାଇଁ, ତା ଅନ୍ୟ ଦଳମାନଙ୍କୁ ବାଧ୍ୟ କରିଛି ସମ ପରିମାଣର ଯୋଉ ରହିଛି ରଣନୀତି ପ୍ରସ୍ତୁତ କରିବା ପାଇଁ। ଏବଂ ଆଜି ବିଜେଡିର କାର୍ଯ୍ୟକ୍ରମ ରହିଛି ପାଟକୁରା ନିର୍ବାଚନ ମଣ୍ଡଳ ବେଡ଼ାରୀ ଏବଂ ପଦ୍ମପୁର ଗ୍ରାମ ପଞ୍ଚାୟତରେ। ଏଠାରେ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଛି। ଦଳର ବହୁ ବରିଷ୍ଠ ନେତା ଯୋଗ ଦେବେ। ତେବେ କେବଳ ଆଜି ନୁହେଁ, ଦୀର୍ଘ 15 ଦିନ ଧରି ହବ ବିଜେଡି ପଞ୍ଚାୟତ ସ୍ତରରେ, ୱାର୍ଡ ସ୍ତରରେ ତାର ବିଧାୟକ ମନ୍ତ୍ରୀମାନଙ୍କୁ କାମରେ ଲଗେଇଛି। ଏହା ବ୍ୟତୀତ ଯଦି ଆମେ ଦେଖିବା, ବିଜେପି ପକ୍ଷରୁ ମଧ୍ୟ ଆଜି ଡେରାବିଶ ବ୍ଲକର କିଛି ସ୍ଥାନରେ ପ୍ରଚାର କରାଯାଉଛି। ତେବେ ଏହି ପ୍ରଚାରରେ କୌଣସି ରାଜ୍ୟସ୍ତରୀୟ ନେତୃବୃନ୍ଦ ଯୋଗ ଦେଇନାହାନ୍ତି। ଜିଲ୍ଲା ସ୍ତରର ନେତୃବୃନ୍ଦ ଏହାର ଆଜି ମୋର୍ଚ୍ଚା ସମ୍ଭାଳିବେ ଡେରାବିଶ ବ୍ଲକରେ। ସେପରି କଂଗ୍ରେସ ମଧ୍ୟ ବେଡ଼ାରୀ ଅଞ୍ଚଳରେ ଆଜି ଅପରାହ୍ନରେ ବା ଉପରବେଳା ରଖିଛି କାର୍ଯ୍ୟକ୍ରମ, କର୍ମୀ ସମ୍ମିଳନୀ ରଖିଛି। ତେବେ ମୋଟାମୋଟି ଭାବରେ ସମସ୍ତ ଦଳର ନେତା ଏବଂ କର୍ମୀ ପାଟକୁରା ଉପରେ ନଜର ରଖିଛନ୍ତି, କାର୍ଯ୍ୟରେ ଲାଗି ପଡିଛନ୍ତି ଏବଂ ପ୍ରତ୍ୟେକ ଘର ଘର ଯାଉଛନ୍ତି। ପଞ୍ଚାୟତ, ୱାର୍ଡ, ଜୋନ୍ ସ୍ତରରେ ମଧ୍ୟ ନେତା, ମନ୍ତ୍ରୀ, ବିଧାୟକ ଏବଂ ରାଜ୍ୟସ୍ତରୀୟ ନେତୃବୃନ୍ଦ ଆସି କାମରେ ଲାଗିଛନ୍ତି। ତେବେ ଭୋଟରମାନଙ୍କ ଭିତରେ ମଧ୍ୟ ନାହିଁ ନଥିବା ଉତ୍ସାହ। କିନ୍ତୁ ଯାହା ମୁଁ ଆପଣଙ୍କୁ ସୂଚନା ଦଉଥିଲି ଯେ ବିଜେଡି ଯେଉଁଭଳି ଭାବରେ ପ୍ରସ୍ତୁତ କରିଛି, ଦଳର ବିଧାୟକ ଏବଂ ମନ୍ତ୍ରୀମାନଙ୍କ ମଧ୍ୟରେ ପଞ୍ଚାୟତ ବା ୱାର୍ଡ ଏସବୁ ବଣ୍ଟନ କରାଯାଇଛି। ଏବଂ ସେହିପରି ଭାବରେ କଂଗ୍ରେସର କାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି, ଯାହା ଆମ ପାଖରେ ସୂଚନା ରହିଛି ଯେ କଂଗ୍ରେସର ଯିଏ ଅଛନ୍ତି ରାଜ୍ୟ ପିସିସି ସଭାପତି, ଯେହେତୁ ଦିଲ୍ଲୀ ଗସ୍ତରେ ଅଛନ୍ତି, ସୋମବାର ଅଥବା ମଙ୍ଗଳବାର ଫେରିବା ପରେ ବିଭିନ୍ନ ଜୋନ୍ ପାଇଁ ପାଟକୁରା ନିର୍ବାଚନ ମଣ୍ଡଳୀର ଯୋଉ 7ଟି ଜୋନ୍ ରହିଛି, 7ଟି ଜୋନ୍ ପାଇଁ ତାଙ୍କର ନେତୃମଣ୍ଡଳୀ କିଏ ଆସିବେ ଏବଂ କେଉଁ କେଉଁ ଦାୟିତ୍ୱରେ ରହିବେ ତାହା ସ୍ଥିର କରାଯିବ। ପ୍ରତ୍ୟେକ ଜୋନ୍ ଦାୟିତ୍ୱରେ 2 ଜଣ ରାଜ୍ୟସ୍ତରୀୟ ନେତା ବିଧାୟକ ରହିବାର ସୂଚନା ଆମ ପାଖରେ ରହିଛି। ତେବେ ଏଇ 14 ଜଣ ଆସି ଏଠାରେ ପହଞ୍ଚିବା ପରେ ପାଟକୁରାରେ ସେମାନେ ପଞ୍ଚାୟତ ଏବଂ ୱାର୍ଡ ସ୍ତରର ନେତୃବୃନ୍ଦଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବେ। ତେବେ ବିଜେପିର ଯିଏ ଅଛନ୍ତି ପ୍ରାର୍ଥୀ ପାଟକୁରାର ବିଜୟ ମହାପାତ୍ର, ସେ ଆଜି ଭୁବନେଶ୍ୱରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅଛନ୍ତି ଏବଂ ମୋଟାମୋଟି ଭାବରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ତିନି ଦଳର ଯୋଉ ରଣକୌଶଳ ରହିଛି ପୁରା ଟକ୍କର ଉପରେ ରହିଛି ଏବଂ ସମସ୍ତେ ଚାହୁଁଛନ୍ତି ଭୋଟରଙ୍କ ପାଖରେ ପହଞ୍ଚିବେ ଏବଂ ଯୋଉ ତୃଣମୂଳ ସ୍ତରରେ ଯୋଉ ଭୋଟର ରହିଛନ୍ତି ତାଙ୍କୁ କିଭଳି ଭାବରେ ନିଜ ଆଡକୁ ଆଣିବେ। ତେବେ ଯୋଉ ପାରମ୍ପରିକ ଭୋଟ କଥା ଯଦି ଆମେ ଏଠାରେ କହିବା, କଂଗ୍ରେସର କିଛି ପାରମ୍ପରିକ ଭୋଟ ରହିଛି ପାଟକୁରା ନିର୍ବାଚନ ମଣ୍ଡଳୀରେ, କିନ୍ତୁ ତା ଦେହରୁ ଗୋଟେ ସିଂହ ଭାଗ ନେଇଯିବାର ସମ୍ଭାବନା ରହିଛି ବିଜେଡି, କାହିଁକିନା ବିଜେଡିର ଯିଏ ପୂର୍ବତନ ବିଧାୟକ ଥିଲେ ତାଙ୍କର ଯୋଉ ବିକାଶମୂଳକ କାର୍ଯ୍ୟ ରହିଥିଲା ତାକୁ ପ୍ରସଙ୍ଗ କରି ବିଜେଡି ମାନେ ରଣଭୂମିକୁ ଓହ୍ଲେଇଛି। ସେପରି ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି ସେ ସ୍ୱାଭିମାନର ଡାକରା ଦଉଛନ୍ତି, ସ୍ୱାଭିମାନର କଥା କହୁଛନ୍ତି। କଂଗ୍ରେସ ମଧ୍ୟ ନିଜର ଯୋଉ ରହିଛି ଷ୍ଟ୍ରାଟେଜି ତାକୁ ପ୍ରସ୍ତୁତ କରିଛି। ମୋଟାମୋଟି ଭାବରେ ପାଟକୁରା ଆସନକୁ ହାତେଇବା ପାଇଁ ତିନି ଦଳର ଯୋଉ ଘମାଘୋଟ ଲଢେଇ ତିନି ଜଣଙ୍କ ଭିତରେ ଚାଲିଛି ଏବଂ ନିଶ୍ଚିତ ଭାବରେ
ନିହାତି ଭାବେ ମାତୃଦତ୍ତ, ଆପଣ ଯାହା କହୁଛନ୍ତି, ଯେଉଁ ରାଜନୈତିକ ପ୍ରମୁଖ ରାଜନୈତିକ ତିନୋଟି ଦଳ ରହିଛନ୍ତି ଜୋରଦାର ପ୍ରୟାସ ଲଗାଇ ଦେଇଛନ୍ତି ନିର୍ବାଚନ ପାଇଁ ପାଟକୁରାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ମାତୃଦତ୍ତ।